Hey guys, myself Jitu. Welcome to my channel Lover Boy Jitu official YouTube channel. ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ଯଦି ପସନ୍ଦ ଆସିଲା, ଲାଇକ୍ ଗୋଟେ ଗୋଟେ କରିଦେବେ। ତ ମୁଁ କ'ଣ କହୁଥିଲି କି, ତ ଦେଖିପାରୁଥିବେ ଅଲରେଡ଼ି ଗୋଟେ ମୂର୍ତ୍ତି ଏବେ କଲର୍ ଚାଲିଛି। କାରଣ ହେଉଛି ଏଇ ମୂର୍ତ୍ତିଟା ଆଜି ହିଁ ଚାଲିଯିବ, ମାନେ ଆମ ଗ୍ରହଣରେ ଏଇ ମୂର୍ତ୍ତିଟା ଆଜି ଚାଲିଯିବ। ମାନେ ଏଇ ଯେଉଁ ମୂର୍ତ୍ତିଟା ଯିଏ ଅର୍ଡ଼ର କରିଥିଲା ସେ ନେଇଯିବ ଆଜି। ତ ସେଥିପାଇଁ ଏଇଟା ଜଲ୍ଦି ଜଲ୍ଦି କଲର୍ କରିଦିଆଯାଉଛି। ଲିପୁନ ଭାଇ ଆମର ବସିକି କଲର୍ କରୁଛନ୍ତି, କାରଣ ତାଙ୍କୁ ସବୁ କଳା ଜଣା। ତ ସେ ଏଇଟା ମଧ୍ୟ କରୁଛନ୍ତି। ଏପଟେ ମଧ୍ୟ ଆପଣ ମୂର୍ତ୍ତି ଦେଖିପାରୁଥିବେ। ତ ଏଠି ମଧ୍ୟ ଅଲରେଡ଼ି ତାକୁ ପାଲିସ୍ କରିଦିଆଯାଇଛି। ତ ତା ଛଡ଼ା ଏପଟେ ଗୋବର୍ଦ୍ଧନ ମୂର୍ତ୍ତିଟା ଏବଂ ଏପଟେ ରାଧାକୃଷ୍ଣଙ୍କର ମଧ୍ୟ ଥୁଆ ହେଇଛି, ଦେଖିପାରୁଥିବେ। ଏବଂ ଆପଣ କାଲି ଯେଉଁ ସମୁଦ୍ର ମନ୍ଥନ ମୂର୍ତ୍ତିଟା ଦେଖେଇଥିଲି, ତ ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ ଉପରେ ଯେଉଁ ମୂର୍ତ୍ତିଟା ଅଛି, ତ ଶିବଙ୍କର। ତ ଦେଖିପାରୁଥିବେ ଟୋଟାଲ। ତ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ତ ଏଇଟା କିଛି ହେଇନି, ଏଇଟା ବହୁତ ଶୀଘ୍ର ହେଇଯିବ। ଯଦି ଆମର 5 ତାରିଖ ଦିନ ଦିଅଁ ବସିବେ, ତ ବହୁତ ଶୀଘ୍ର ଆକୁ କରିଦିଆଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମିସ୍ତ୍ରୀ ଏବେ କାମ କରୁଛନ୍ତି, ତ ମୂର୍ତ୍ତି ମାନେ ପାଲିସ୍ କରୁଛନ୍ତି ଆମ ବବୁ ଭାଇ। ତ ସେ ଏବେ ପୁରା ମୂର୍ତ୍ତିକି ପୁରାପୁରି ଏବେ ସେଟ୍ କରୁଛନ୍ତି, କାରଣ ବହୁତ ଜଲ୍ଦି ଜଲ୍ଦି ସବୁ କିଛି ହେଇଯିବ। ତ କେବେ ହେଇଯିବ ଏବଂ କେବେ ଶେଷ ହେଇଯିବ ଜଣା ପଡ଼ିବନି, ତ ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ଏବଂ ତା ଛଡ଼ା ମୂର୍ତ୍ତି ଦିକ ତ ଆପଣ ଦେଖିପାରୁଥିବେ ଟୋଟାଲ୍ ସବୁ ଦିଗ। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଯେ ଏଠି ଆମର ବସିକି ଛାଞ୍ଚ ବାଡ଼ା ହେଉଛି, ତ ଆପଣଙ୍କୁ ଦେଖେଇ ଦେଉଛି। ଫୁଲ ଛାଞ୍ଚ ଦିକ ବାଡ଼ା ହେଉଛି, ତ ଆପଣଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି ଛାଞ୍ଚ ବାଡ଼ା ହେଉଛି, କାରଣ ଏଇ ଯେଉଁ ଫୁଲ ଛାଞ୍ଚ ବାଡ଼ା ହେଉଛି, ତ ଏରା ସବୁ ଦିକ ଲାଗିବ ମୂର୍ତ୍ତିରେ। ତ ମୂର୍ତ୍ତିର ଯେଉଁ ପଛପଟ ମେଢ଼ଟା ହେଉଛି, ତ ସେଇଥିରେ ହିଁ ଲାଗିବ। ତ ଦେଖିପାରୁଥିବେ କେମିତି ତିଆରି ହେଉଛି, ତ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ଏଠି ଏବେ ଛାଞ୍ଚ ଏବେ ତିଆରି ହେଉଛି। ତ ଛାଞ୍ଚରୁ ମାଟିରେ ଯେଉଁ ଡିଜାଇନ୍ ଦିକ ତିଆରି ହେଇସାରିଲା ପରେ ମୂର୍ତ୍ତିରେ ଲାଗିବ। ତ ମୂର୍ତ୍ତିରେ ଲାଗି ସାରିଲା ପରେ ଆପଣମାନେ ଦେଖିବେ।
ସୋ ସରି, ସେଦିନ ରାତିରେ ମୁଁ କୌଣସି କାରଣରୁ ଭିଡ଼ିଓଟି ବନେଇ ପାରିନାହିଁ ଏବଂ ଯେଉଁ ମୂର୍ତ୍ତିଟି କଲର୍ ହେଉଥିଲା, ସେଇ ମୂର୍ତ୍ତିର ଗୋଟିଏ ଫଟୋ ଅଛି, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆରେ ଆରେ ଆରେ, ସରି ସରି ସରି, ଚମକିଲେ କି? ଚମକୁନି, ଭୁଲରେ ଫଟୋଟା ପଳେଇ ଆସିଲା ଆଉ। ସରି ସରି, ଆପଣ ଦେଖନ୍ତୁ।
ଆଫ୍ଟର 2 ଡେଜ୍, ମାନେ 2 ଦିନ ପରେ।
ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି ନା, ଏଇ ମୂର୍ତ୍ତିଟା ଗୋଟେ ଗାଁରୁ ଅର୍ଡ଼ର ଆସିଥିଲା, ତ ସେ ଗାଁ ଲୋକ ନେବାକୁ ଆସିଛନ୍ତି। ତେଣୁ ମୁଁ ଭଏସ୍ ଓଭର୍ କରିପାରିନି, ତ ମୁଁ ଏଇଟା ପଛରେ ବି ଭଏସ୍ ଓଭର୍ କରୁଛି। ତ କ'ଣ କହୁଥିଲି ନା, ଏଇ ଯେଉଁ ମୂର୍ତ୍ତିଟା, ତ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ତିଆରି ହେଇଛି। ତ ଆମର ଅର୍ଡ଼ର ଆସିଥିଲା ଯେଉଁ ମୂର୍ତ୍ତି ହେଲା, ତ ଆମ ବବା ଭାଇ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ତ ସେଇ ଭିତରେ ଯେତେଟା ମୂର୍ତ୍ତି ଅର୍ଡ଼ର ଆସିଥିଲା, ତ ସେଇ ଭିତରୁ ଏଇଟା ଗୋଟେ ମୂର୍ତ୍ତି ଅର୍ଡ଼ର ଆସିଥିଲା। ତ ଏଇ ମୂର୍ତ୍ତିଟା ଅଲରେଡ଼ି ତିଆରି ହେଇଯାଇଛି। ତ ଆପଣଙ୍କୁ ଏ ମୂର୍ତ୍ତିଟା କେମିତି ଲାଗୁଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଜଗନ୍ନାଥ ମୂର୍ତ୍ତିଟା ତିଆରି ଚାଲିଛି। ତ ବବୁ ଭାଇ ବସିକି ଆମର ମୂର୍ତ୍ତିଟା ତିଆରି କରୁଛନ୍ତି। ତ ତିଆରି ତ ସରିଛି, କଲର୍ କରୁଛନ୍ତି। କଲର୍ କରିସାରିଲା ପରେ, ସବୁ କିଛି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଦେଖାଯିବ। ତ କାଲି ହିଁ ଦେଖେଇବି, ଆଜି ଦେଖେଇ ହେବନି। ତ ତା ଛଡ଼ା ଆପଣ ଆହୁରି ଏଠି ସବୁ ବହୁତ ସାରା ମୂର୍ତ୍ତି ଦେଖିପାରୁଥିବେ। ତ ଏଠି ଗଣେଶଙ୍କ ମୂର୍ତ୍ତିଟା, ତାପରେ ଏଠି ଯେଉଁ ମୂର୍ତ୍ତିଟା ଅଛି, ତ ଏଇଟା ସମୁଦ୍ର ମୂର୍ତ୍ତି। ଆପଣ ଟୋଟାଲ ଦେଖନ୍ତୁ। ତ ଆପଣ ଟୋଟାଲ ଦେଖିପାରୁଥିବେ। ଏବଂ ତାପରେ ଏଠାରେ ବହୁତ ଛୋଟ ଛୋଟ ମୂର୍ତ୍ତି ଗୁରା ଅଛି। ତ ଏଠି ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ତ ଏଇଟା ହେଲା ରାଧାକୃଷ୍ଣଙ୍କ ମୂର୍ତ୍ତି। ତ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ରାଧାକୃଷ୍ଣଙ୍କ ମୂର୍ତ୍ତି, ତ ଆପଣ ଦେଖିପାରୁଥିବେ। ତ ଏଇଟା ଏବେ କଲର୍ ଚାଲିଛି। ତ ଏଇଟା ଝୁଲିବେ, ତ ଦୋଳି ହେବ ତାଙ୍କ ପାଇଁ ଏକ୍ସଟ୍ରା। ତ ଏଇଟା ଏବେ କଲର୍ ଚାଲିଛି। ତ ଏଠି ଦେଖିପାରୁଥିବେ, ଏଠି ମୂର୍ତ୍ତିଟା କଲର୍ ଚାଲିଛି, ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିଟା। ତ ଆପଣ ଦେଖେଇ ଦେଉଛି।
ଖାଇ ଦେଇଯିବ।
ତ ତାପରେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଏଇଟା ହେଲା ଆମ କାର୍ତ୍ତିକେଶ୍ୱର ମୂର୍ତ୍ତି। ତ ଆକୁ ମଧ୍ୟ ବହୁତ ଶୀଘ୍ର ହେଇଯିବ। ତ ଆଜି ରାତି ସୁଦ୍ଧା ହିଁ ଶେଷ ହେଇଯିବ ସବୁ କିଛି। ତ ଆପଣଙ୍କୁ ଯାହା ବି ଦେଖେଇବି କାଲି ଦେଖେଇବି, ଆଜି କିଛି ଦେଖେଇବନି। ତା ଆଜି ହିଁ କଲର୍ ଚାଲିଛି ଏବଂ କଲର୍ ସରିଲା ପରେ ତାଙ୍କୁ ସବୁତିକ ପୋଷାକ ମଧ୍ୟ ତାଙ୍କର ଯେଉଁ ଅଛି, ସବୁତିକ ଅଳଙ୍କାର ପିନ୍ଧା ହେବ। ତ ସେତିକ ପିନ୍ଧା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ଆପଣଙ୍କ ପାଇଁ ସ୍ପେଶାଲ୍ ରହିବ, ତ ଆପଣଙ୍କୁ ମୁଁ କାଲି ହିଁ ଦେଖେଇବି। ତାପରେ ଏଠି ଆଉ ଗୋଟେ ମୂର୍ତ୍ତି ଅଛି। ତ ତାପରେ ସାଙ୍ଗମାନେ, ଏଇଟା ହେଲା ଆମର ଲାଷ୍ଟ ମୂର୍ତ୍ତି, ତ ଆପଣ ଦେଖିପାରୁଥିବେ।
ତ ସାଙ୍ଗମାନେ, ଏଇଟା ହେଲା ଗୋବର୍ଦ୍ଧନ ପର୍ବତ ମୂର୍ତ୍ତିଟା। ତ ଦେଖିପାରୁଥିବେ, କୃଷ୍ଣ କିଛି ଗୋବର୍ଦ୍ଧନ ପର୍ବତ ଟେକିଛନ୍ତି। ତ ଆପଣ ଦେଖିପାରୁଥିବେ, ପର୍ବତଟାକୁ ଦେଖିଦିଅନ୍ତୁ ଉପର ପଟୁ। ତ ଏବେ ହିଁ ଆପଣଙ୍କୁ କିଛି ଭଲ ଲାଗୁନଥିବ, ତ କଲର୍ ହେଇନି, ତ ସେଥିପାଇଁ କିଛି ଭଲ ଲାଗୁନି। ତ ସବୁ କିଛି ହେଇସାରିଲା ପରେ ଆପଣଙ୍କୁ ଦେଖେଇଦେବି। ତ ତାପରେ କହିବେ କେମିତି ଲାଗୁଛି। ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ କେମିତି କ'ଣ ଲାଗୁଛି। ତ ମୁଁ ଏବେ ଆମ ଗାଁ ମନ୍ଦିରଠି ଅଛି। ତ ମନ୍ଦିର ଭିତରେ ହିଁ ସବୁ କିଛି ଚାଲିଛି ଏବଂ ଆଜି ହିଁ କଳସ ଯାତ୍ରା ହେବ। ତ ସନ୍ଧ୍ୟା ହିଁ କଳସ ଯାତ୍ରା ହେବ। ତ ତାପରେ ଆପଣଙ୍କୁ ସବୁ କିଛି ଜଣେଇଦେବି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମନ୍ଦିର ଭିତରେ କେମିତି କ'ଣ ଚାଲିଛି। ତ ମୁଁ ଆପଣଙ୍କୁ ବାହାରେ ଦେଖିବି ଯେ ବାହାରେ କେମିତି ଡେକୋରେଟ୍ ହେଇଛି, ସଜା ହେଇଛି, ମୂର୍ତ୍ତିକୁ ଯେଉଁ ଜାଗାରେ ଥୁଆ ହେବ ସେଇ ଜାଗାରେ କେମିତି ହେଇଛି। ତ ସେ ସବୁ କିଛି ଆପଣଙ୍କୁ ଦେଖେଇଦେବି। ମୁଁ ଯାଉଛି ଏବେ ବାହାରକୁ, ଯାଇକି ଆପଣଙ୍କୁ ସବୁ କିଛି ଦେଖେଇଦେବି। ତ ସାଙ୍ଗମାନେ, ଆପଣମାନେ ଯେଉଁ ଏଇଠି ଦେଖୁଛନ୍ତି, ତ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ତ ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଆ ପରେ ଆପଣମାନେ ଭିତରକୁ ଯାଇପାରିବେ। ଏବଂ ଲାଷ୍ଟକୁ ଆପଣ ଦେଖିପାରୁଥିବେ, ଯେଉଁ ପୁରା ଲାଷ୍ଟକୁ ଯେଉଁ ଜାଗାଟା ଅଛି, ତ ସେଇଟା ହିଁ କାର୍ତ୍ତିକ ଠାକୁର ବସିବେ। ତ ଆପଣଙ୍କୁ ସବୁ କିଛି ଆପଣଙ୍କୁ ଦେଖେଇଦେବି, ତ ଆପଣ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏବେ ଏଣ୍ଟ୍ରି କରୁଛି ଭିତରେ। ତ ଫାଷ୍ଟ ପ୍ଲେସ୍ ହେଲା ଏଇ ଜାଗାଟା। ତ ଆପଣମାନେ ଦେଖିପାରୁଥିବେ, ତ ଏଇ ପ୍ଲେସ୍ଟା ଯେଉଁ ଦେଖୁଛନ୍ତି, ତ ଏଠି ଆମର ଜଗନ୍ନାଥ ଠାକୁର ବସିବେ। ତ ଏଇଠି କିଛି ଯେଉଁ ଏରା ଥୁଆ ହେଇଛି, ତ ଏରା ହେଇକି ପେଣ୍ଡାଲଟା ହେବ। ପେଣ୍ଡାଲ ହେଲା ପରେ ଏଠି ବସିବେ ଠାକୁର। ଏବଂ ଆପଣ ଏଠୁ ଯେଉଁ ପୁରା ଏରିଆଟା ଦେଖୁଛନ୍ତି, ତ ଏଇ ଯେଉଁ ଏରିଆଟା ପୁରା ଦେଖୁଛନ୍ତି ଏଇଠୁ ଏଇ ଯାଏଁ, ତ ଏଇ ଏରିଆରେ ସବୁତିକ ଠାକୁର ବସିବେ। ତ ଆପଣଙ୍କୁ ଯେଉଁ ଯେଉଁ ଠାକୁର ଦେଖେଇଲି, ତ ସେଇ ଠାକୁର ମାନେ ହିଁ ବସିବେ। ତ ତାକୁ ଆପଣଙ୍କୁ ପଛରେ ଦେଖେଇଦେବି। ଏବଂ ତାପରେ ଆପଣ ଯେଉଁ ଏଇ ଜାଗା ତିକ ଦେଖୁଛ, ତ ଏଇଟା ଯେହେତୁ ଏଇଟା ବଡ଼ ପର୍ବ ଯେହେତୁ ହେଉଛି, ତ ନାଚ ତ ଯେମିତି ହେଲେ ହେବ। ତ ସେଥିପାଇଁ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ଏଇଟା ହେଲା ଆମ ଗାଁ ଷ୍ଟେଜ୍। ତ ଏଠି ନାଚ ହେବ। ତ ଏଇତିକ ଯେଉଁ ଜାଗା ରହିଲା, ତ ଏଠି ଲୋକମାନେ ବସିବେ। ଏବଂ ତାପରେ ଏପଟେ ଯେଉଁ ଏରିଆ ତିକ ଦେଖୁଛନ୍ତି, ତ ଏପଟେ ଲୋକମାନେ ଦୋକାନ ଦେବେ। ତ ଦେଖିପାରୁଥିବେ, ଏଇ ଯେତିକ ସ୍ଥାନ ଦେଖୁଛନ୍ତି ସବୁ, ଏଇ ଜାଗାରେ ସବୁତିକ ଦୋକାନ ଦେବେ। ଏବଂ ଲାଷ୍ଟରେ ଆମର ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ସେଇ ଜାଗାରେ ଆମର କାର୍ତ୍ତିକ ଦେବ ବସିବେ। ତ ଆପଣମାନେ ଦେଖିପାରୁଥିବେ, କାର୍ତ୍ତିକ ଠାକୁର ଏଇଠି ହିଁ ବସିବେ। ତ ଏଇ ଜାଗାଟା କିଛି ସେମିତିଆ ହିଁ ହେଇଛି। ତ ଆପରେ ଆକୁ ବହୁତ ଡେକୋରେଟ୍ କରିଦେଲେ ସୁନ୍ଦର ଦେଖାଯିବ। ତ ଏଇଠି ଆମର କାର୍ତ୍ତିକ ଠାକୁର ବସିବେ। ତ ଟୋଟାଲ୍ ଆପଣ ଦେଖିପାରିଲେ ଏରିଆ। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଗୋଟେ ଲାଇକ୍ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।